ଜଣେ ସାପୁଆ କେଳା ନୁହେଁ ବୋଲି ଯେମିତି ସେ ଘର ଭିତରେ କେହି ନ ଜାଣନ୍ତି।
କେ ଜାଣିବେନି ବାବୁ, କେ ଜାଣିବେନି। ସାପ ଧରିବା ଦାୟିତ୍ୱ ମୋର। କୋଉଠି ଖାଲି ସାପ ଦେଖାନ୍ତୁ, ସାଙ୍ଗେ ସାଙ୍ଗେ ଧରିବି। ଚାଲନ୍ତୁ।
ରୁହନ୍ତୁ ରୁହନ୍ତୁ, ସାଙ୍ଗରେ ଟିକେ ଏଇଟା ନେଇଯିବା।
ତ ଧରୁନୁ, ଦିଅ, ବାହାରି ଯିବେ ତ ସାପ।
ଚାଲ।
ଚାଲ। ଏ ସାପୁଆ କେଳା ଗଲେ କୁଆଡ଼େ? ହୁଁ, ବାହାରକୁ ଯାଇଥିଲେ ଖୋଜିବାକୁ କାହାକୁ ଗୋଟେ। ଲାଗୁଛି ବୋଧେ ଏଇ ଯୋଉ ବିଷଧର ସାପଟା ଦେଖି ଡରିକି କୁଆଡ଼େ ଛୁ ମନ୍ତ୍ର ହେଇସାରିଲେଣି। ଡିସଗଷ୍ଟିଂ। ଚାନ୍ସ ନାହିଁ। ଦରକାର ପଡ଼ିଲେ ଅଜଗରକୁ ବି ଧରିକି ଦେଖେଇଦେବ ନା କ'ଣ?
ତମେ ଦି ଜଣ ତ ଥିଲ, ଇଏ ମହାଶୟ ପୁଣି କିଏ?
ଏ ଆମ ବିଗ୍ ବ୍ରଦର। ବଡ଼ କେଳା, ବହୁତ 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 ବଡ଼। ଆରେ ଘରେ ଏତେ ବଡ଼ ସାପ, ମତଲବ ମଣିଷ କମ୍ ସାପ ଅଧିକ ଏଠି, ଆଉ ଏତେ ବଡ଼ ଧରିବ? ସେଥିପାଇଁ ଭାଇଙ୍କୁ ଡାକିଲୁ ନା, ବଡ଼ କେଳା ମାନେ ଟୋଟାଲ ସାପ।
ଅଜଗର, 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 ବ୍ରୋ, ଅଜଗର।
ଭୋଳା କାକା, ତମେ ଏମିତି ଘୁଷୁଡ଼ି ଘୁଷୁଡ଼ି କ'ଣ ଦେଖୁଥିଲ?
ଛିଡ଼ା ହେଇ ଖୋଜିଲି, କୋଉଠି ସାପକୁ ପାଇଲିନି, ସେଇଥିପାଇଁ ଘୁଷୁରି ଘୁଷୁରି ଖୋଜୁଥିଲି। ସିଏ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଏଠୁ ଜୀବନ ବଞ୍ଚେଇ ପଳେଇବି।
ତୁ ଗୋଟେ କାମ କର ଭୋଳା, ଶୁଣୁ, ତୁ ସବୁଦିନ ପାଇଁ ଏଠୁ ପଳେଇଲୁ, ତୋତେ କିଏ ମାରଣା ପକେଇଛି ଏଠି ରହିବା ପାଇଁ?
ଦେଖନ୍ତୁ ବାବୁ, ଆପଣଙ୍କ ଘରେ ଯେତେ ସାପ ଅଛନ୍ତି ଆମେ ସବୁ ଖୋଜିକି ଧରିନେବୁ, କିନ୍ତୁ ବାବୁ ଗୋଟେ ସାପକୁ 1000 ଟଙ୍କା ନେବୁ। ରାଜି ଯଦି କୁହନ୍ତୁ।
ଆଚ୍ଛା, ଟଙ୍କାଟା ତଳେ ପଡ଼ିଛି ତ ଗୋଡ଼ି ମାଟି ବୋଲି ଭାବିଛୁ ନାଇଁ? 1000 ଟଙ୍କା, 1000 ଟଙ୍କା କ'ଣ, 50 ଟଙ୍କା ତମମାନଙ୍କୁ ଦିଆଯିବ। ଇଚ୍ଛା ହେଲେ ଧର, ନହେଲେ ଚାଲ, ଉଡ଼ା ଉଡ଼ା ଉଡୁ।
କେତେ? 50 ରୁପିଜ୍। 50 ଟଙ୍କାରେ ଆଜିକାଲି ମୂଷା ଧରିବାକୁ ଯାଉନାହାନ୍ତି, ତମେ କହୁଛ ସାପ ଧରିବ ନାଇଁ? ଆଉ ଆଇଛ ଆଉ।
ବୁଝିଲୁ କି ଆଳି, ମୁଁ ଏମାନଙ୍କୁ ହାଡେ ହାଡେ ଚିହ୍ନିଛି। ଆଙ୍କ କାମ କ'ଣ କହିଲୁ? ଏଇ ଯୋଉ ଏଇଭଳିଆ ସାପ ଆଣିକି ଯୋଉ ବଡ଼ ଲୋକ ଘର ଦେଖିଲେ ଛାଡ଼ିଦେଲେ ସାପ, ସେମାନେ ତ ଡରିକି ପୁଣି ଡକେଇବେ ନା ଯେ ଭାଇ ନେଇଯାଅ ସାପ।
ଆଉ ନୁହେଁ ତ କ'ଣ?
ଆସିଲେ, ଆସିକି କହିଲେ ଯେ ଦିଅ ଆମ ଗୁଡ଼ାଏ ପଇସା, ଆମେ ସାପ ଧରିବୁ। ବେପାର ଆଙ୍କର। ଏ ବାବା, ଏଇ 50 ଟଙ୍କା ଲେଖା ଯଦି ନବୁ ନେ, ନହେଲେ ପେଡ଼ି ପୁଟଲା ବାନ୍ଧିକି ଏଠି ଘରୁ ପଳା ଯା।
ଠିକ ଅଛି, ତାଙ୍କୁ ଛାଡ଼ିଦିଅ। ତମ ସାପ ବାବୁ ତମେ ଧର, ଆମେ ଚାଲିଲୁ। ଏ ଚାଲ।
ଏଇ ଏଇ,
ରୁ ସାପ, ସାପ।
ତ ସାହସ ତ କିଛି କମ୍ ନୁହଁ। ହେଁ, ଚିହ୍ନୁ ବୋଧେ ମତେ, ମର୍ତ୍ତେଶ୍ୱର ଓଝା। ହେଁ, ଅନେଇଲୁ, ମତେ ମାରିବା ପୂର୍ବରୁ ମୋ ତୋ ଟିକଟଟା ଉପରକୁ କଟେଇ ଦେଇଥିବି, ବୁଝିଲୁ? ତୁ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି, ଦେଖ ତୁ। ଆରେ କୁଆଡ଼େ ଗଲା, ପଳେଇଲା ନା କ'ଣ? ଆରେ ତୋ ବେକରେ ସାପ!
Devil, devil. Bro.
ବେଶ, ଆଚ୍ଛା, ତୁ ଏଠୁ ଯାଇକି ସେଠି ପହଞ୍ଚିଗଲୁ ନା? ହଉ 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 ହଉ, ଘଣ୍ଟିକା ଚିପିଦେବେ, ଚିହ୍ନୁ ମତେ କିଏ। ଆଳି ଶୁଣୁ, ତୁ ଜମା ହଲିବୁନି ନା, ଟିକେ ବି ହଲ ନା। ଶୁଣୁ ଶୁଣୁ, ଦେଖ ସେ କେମିତି ତୋ ପାଖରୁ ଆସୁଛି, ଦେଖ, ଟିକେ ହଲିବୁ ନାହିଁ ଜମା। ଦେଖ ତୁ ଦେଖ।
ବ୍ରୋ, ଥାଉ, ତମର ସେ ପାୱାର ଆଉ ୟୁଜ କରନି। ସାପ ତ ପଳେଇଯିବ ପଳେଇଯିବ, ଲାଷ୍ଟକୁ ମୁଁ ମରିଯିବି, ମୋ ଜୀବନ ଚାଲିଯିବ। ଏମିତି ବି ଛିଡା ହେଇକି ମୋ ଜୀବନ ଚାଲିଗଲାଣି କାଠ ହେଇକି।
ହଁ, ଦୋଷ ଟିକେ ମୋର ରହୁଛି।
ଆଉ ସେମାନେ ତାଙ୍କର ତ ସାପ ସହିତ ଗପା ଗପି ଗଲେଣି, ଆମେ ଆଉ ଏଠି କାହିଁ ରହିବା? ଆମକୁ ତ କହିଲେଣି ଯିବା, କାହିଁ ଚାଲ ଯିବା, ଚାଲ ରେ ସେଇଠି ହବ। ସାପ ନ ଧରିବା ଯାଏଁ ତମର ଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ଯଦି କିଛି ଭୁଲ ହୁଏ, ତମ ତିନିଟାକୁ ମାଟିରେ ମିଶେଇ ଦେବି। ସାପ ଗୁଡ଼ାକୁ 500 ଟଙ୍କା ଦେବି। ଜଲ୍ଦି ଜଲ୍ଦି ଧର ଆଉ କଟ କଟ ଏଠୁ।
ଏ ଡେଭିଲ, ଏ ଡେଭିଲ, ଜଲ୍ଦି କିଏ କାଢ ଡେଭିଲ।
ହଉ ଆଉ ହବ।
ମୋ ଜୀବନ ଚାଲିଯିବ। ଡେଭିଲ, ଯାଇଛି ଯାଇଛି।
ସେ ସାପକୁ ବାହାରେ ରଖ, ଭିତରେ ଆହୁରି ଢେର ସାରା ସାପ ଅଛନ୍ତି, ତାକୁ ଜଲ୍ଦି ଧର।
ହଁ ହଁ ହଁ, ପୁରା ବୁଝିଗଲି। ହଁ।
ଶୁଣ ଶୁଣ, ଏ ସାପକୁ ଭଲରେ ବାନ୍ଧିକି ରଖ, ନହେଲେ ଏପଟେ ସାପକୁ ଧରୁ ଧରୁ ସେପଟେ ସେ ସାପ ବାହାରିକି ପଳେଇଯିବ। ଶୁଣ, ତମେ ଯାଇ ମାଙ୍କ ରୁମ୍ ଦେଖ। ଆଉ ତମେ
ମୁଁ କୁଆଡ଼େ ଯିବିନି ତୁମକୁ ଛାଡ଼ିକି, ମୁଁ ତୁମ ପାଖେ ପାଖେ ରହିବି।
କ'ଣ ହେଲା? ତମେ କ'ଣ ଡରିଗଲ କି ମୋ ରୁମ୍କୁ ଯିବା ପାଇଁ?
ଓ ଡର, ଡରିବା ଛୁଆ ଆମେ ନୁହେଁ ବା। ଚାଲୁନ ତମ ରୁମ୍ କୋଉଟେ, ବାଟ ବାଟ କୋଉଟେ କହୁନ, ଖାଲି ମାଡ଼ି ଯିବି। ଆରେ ନା ମୋର ନଟିଆ, ଘର ମୋର ପଟିଆ। ଆରେ ସାପ ଆ, କୋଉଠି ଅଛୁ ବାହାରିଆ। ଆରେ ଆରେ ସାପ ଆ, ତୋ ଫ୍ୟାମିଲି ସହିତ ଆ।
ସାପ ନ ମିଳିଲେ ଏବେ କ'ଣ ହବ?
ଦେଖ, ଗୋଟେ ମେଲ୍ ସାପ ଅଛି, ଗୋଟେ ଫିମେଲ୍ ସାପ ଅଛି। ମେଲ୍ ସାପ ଫିମେଲ୍ ସାପ ଯଦି କିଛି ସମୟ ପାଇଁ ଏକାଠି ରହିଯିବେ ତ ସାପ ସଂଖ୍ୟାଟା ବଢିଯିବ, ଆଉ କ'ଣ ହବ ଆଉ?
ହେ ଭଗବାନ, ନଟିଆ ଭାଇ, ପ୍ଲିଜ ପ୍ଲିଜ ସାପ ଜଲ୍ଦି ଖୋଜିକି ବାହାର କର।
ହଁ, କଣ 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 ବ୍ରେକ୍, କଣ କହିଲ, କଣ କହିଲ, କଣ ନଟିଆ ଭାଇ? ମଣିଷ ହଜବେଣ୍ଡରୁ ଭାଇ ହେଇସାରିଲାଣି। ଆଉ ଏ ସାପ ଦଳ ଏଠି ଟୋଟାଲି ୱାଟ୍ ଲଗେଇକି ରଖିଛନ୍ତି। କରିବେ କ'ଣ କିଛି ବୁଝି ହଉନାହିଁ।
ଦେଖ, ଜଲ୍ଦି ସାପକୁ ବାହାର କର। ଏଇଟା ମୋ ରୁମ୍, ଆଉ ଯଦି ସାପ ଏଇଠି ଥିବ ନା ତାହେଲେ ମତେ ଆଗ କାମୁଡ଼ିବ।
କାଟୁଛି କାଟୁଛି।
ଆଗ ସେ ବେଡ୍ ତଳେ ଦେଖ, ସେଇଠି ରହିବାରେ ବହୁତ ଚାନ୍ସେସ୍ ଅଛି।
ଦେଖୁଛି। ଏ ସାପ, ସାପ,
ଏ ନଟିଆ ଭାଇ, ତମେ ସେ ଯୋଉ ନାଗିନ ସିନେମାରେ ବାଜିଟା ଆଣିଲନି, ସାପ ଛାଆକୁ ବାହାରି ଆସିଥାନ୍ତା।
ସାପ ଛାଁ ବାହାରି ଯାଇଥାନ୍ତା ତ। ହଁ, ଦରକାର ନାହିଁ ମୋର। ଗୋଟେ ପଟିଆ ଏରିଆରେ ମୋ ମାଇପିଲା ହେରିକା ଅପେକ୍ଷା କରିକି ବସିଥିବେ। ଗୋଟେ ସାପ ବାହାରିଲେ ମତେ କାମୁଡ଼ିବ, ନହେଲେ ତମକୁ କାମୁଡ଼ିବ। ସେ ରୁହ, ଦେଖୁଛି। ତମେ ଏମିତି ଏମିତି ଗୋଟେ ବ୍ୟସ୍ତ ହଉନି।
ହେଲେ ମତେ ନ କାମୁଡ଼ୁ ପ୍ଲିଜ। କାମୁଡ଼ିଲେ ତ ମୁଁ ମରିଯିବି, ନିଶ୍ଚୟ ମରିଯିବି। କିନ୍ତୁ ମୋ ଦିଗ୍ବିଜୟ ତ ନାହାନ୍ତି। ମୋ ଦିଗ୍ବିଜୟଙ୍କୁ ନ ଦେଖି ମୁଁ ମରିବାକୁ ଚାହେଁ ନା।
ଦେଖ ମା, ତମ ଗୋଟେ ହାତ ଯୋଡୁଛି, ଆଉ କାନ୍ଦ ନାହିଁ। କ'ଣ ହେଲା କ'ଣ?
ମୋ ହାତ। ସେ ଗୋଟେ ଏତେ ଦିନ ପରେ ଗୋଟେ ଭଲ ମୌକାଟେ ମିଳିଛି, ଯାହା ହଉ। ମଣିଷ ଗୋଟେ ଦିନ ହବ ସର୍ଟ ସର୍କିଟକୁ ଟିକେ ଭଲରେ କୁଣ୍ଡେଇକି ଧରିନଥିଲା।
ଏ ନଟି ଭାଇ, ଛାଡ଼ ଛାଡ଼।
ହଁ, ରହୁନ ଟିକେ।
ଆରେ ଛାଡ଼େ।
ଟିକେ ଟିକେ ଟିକେ।
ଆରେ ଛାଡ଼ କହୁଛି ପରା।
ହଁ, ରହୁନ, ସାପ ଧରା ମନ୍ତ୍ରଟା ଅଧା ପଡ଼ିଛି।
ଆରେ ଛାଡ଼।
ଦେଖ, ହଲନି, ଏପଟ ସେପଟ ହେଲେ ମନ୍ତ୍ର ଭୁଲ ଭାଲ ହେଇଯିବ, ତାପରେ ମତେ ଆଉ ଦୋଷ ଦେବନି, ନାମ ନବ ତମେ, ବୁଝିଲ? ଓହୋ ହୋ, ଶାନ୍ତି, ଭଲ ଲାଗିଲା।
କଣଟା ଭଲ ଲାଗିଲା?
ଆରେ କଣଟା ଭଲ ଲାଗିଲା ମାନେ? ଆରେ ମନ୍ତ୍ରଟା ଏବେ ଠିକରେ କାମ ଦବ। ମାନେ କଥାଟା କଣ କହିଲ, ମୁଁ ଯୋଉଟା ଧରିବାକୁ ଆସିଥାନ୍ତି ସେଇଟା ହଉଛି ମାଇ ସାପଟା। ଆଉ ମାଇ ସାପଟା ଯେତେବେଳେ ଗୋଟେ ମାଇ ପିଲାକୁ ଧରିକି ଯେତେବେଳେ ସେ ମନ୍ତ୍ରଟା ବୋଲେ ନା, ମାଇ ସାପ ମାଇ ପିଲା, ମାଇ ପିଲା ମାଇ ସାପ, ଗୋଟେ ଧରିକି ରହିଲେ ମନ୍ତ୍ର ପୁରା ଡି ଡବଲ କାମ ଦବ।
ପଛେ ସେ ମାଇନାକୁଣି ମତେ କାମୁଡୁ, ତମେ ଆଉ ମତେ ଧରିବା ଦରକାର ନାହିଁ।
ଯାହା କହୁଛ କୁହ, ଘରକୁ ଆସି ମୋ ପଇସା ଉଠି ଯାଇଛି। ପଛେ 100 ନାଗ ଚୋଟ ଖାଇବି, କିନ୍ତୁ ମୋ ଅପରାଜିତାଠୁ ଗୋଟେ କିସ୍ତ ଦରକାର। ତାପରେ ଇଏ ଢଙ୍ଗି ଦିଗ୍ବିଜୟର କେମିତି ମୋ ବ୍ୟାଣ୍ଡ ବଜାଉଛି ସେଇଟା ସବୁ ଦେଖିବେ।
ସେ ସାପୁଆ କେଳା କଣ ତା ନା ନଟିଆ, ସେ ଅପରାଜିତା ରୁମରେ ଏଯାଏଁ ସେ କ'ଣ କରୁଛି ମତେ ଦେଖିବାକୁ ହବ। ଏ ତୁ ସେଇ ବିଷ୍ଣୁର ନାଗ ନା? ତୋର ପାଞ୍ଚଟା ଫଣା। ଓ, ତୋର ବହୁତ ବିଷ।
ଯଦି ତୋର ଅଭିଯୋଗ ନଥିବ, ପାଞ୍ଚଟି ଯାକ ଫଣାର ବିଷ ମୁଁ ତତେ ଦେଇପାରେ।
ମତେ ବିଷ ଦବୁ? ମୁଁ ଯଦି ଚାହିଁବି ତୋ ଉପରେ ଅସୁରଙ୍କର ବିଷର ବର୍ଷା ହବ, ବର୍ଷା।
ଚାରି ମେଘର ବର୍ଷାରୁ ବଞ୍ଚାଇବା ପାଇଁ ମୁଁ ଭଗବାନଙ୍କ ମଥାର ଛତା ହେଇଛି। ମୋତେ ବର୍ଷାର ଭୟ ଦେଖାନା ରକ୍ତାଞ୍ଚଳ।
ତୁ ଯୋଉ ରକ୍ତାଞ୍ଚଳ କହିଲୁନି କି, ତ ମତେ ମନେ ପଡ଼ିଲା ଏବେ ମତେ ବେଶ ବଦଳାଇବାର ଅଛି।
ତୁ ଯୋଉ ବେଶ ବଦଳଉଛୁ ବଦଳା, ତୋର ଶେଷ ହବା ନିଶ୍ଚିତ।
ଓ, ଟେନସନ୍ ଗଲା, ଦିଗ୍ବିଜୟ ହେଇଗଲି ମୁଁ।
ତୁ ଯୋଉ ବେଶ ବଦଳଉଛୁ ବଦଳା, ତୋର ଶେଷ ହବା ନିଶ୍ଚିତ। ହେଇଗଲୁ ବୋଲି ବାହାଦୁରୀ ଦେଖାନି। ଦିଗ୍ବିଜୟ ଭଳି ଦିଶୁଛୁ, କିନ୍ତୁ ଦିଗ୍ବିଜୟ ନୁହଁ ତୁ।
ତତେ ସିନା ମୋ ହାତ ପାଉନି, କିନ୍ତୁ ମୋ ବୁଦ୍ଧିକୁ ତୋର କ'ଣ, ତୋ ବିଷ୍ଣୁ ଭଗବାନଙ୍କର ବି ହାତ ପାଇବନି। ଖାଲି ଅମାବାସ୍ୟା ଆସୁ, ଯୋଉଦିନ ଅପରାଜିତାର ବଳି ପଡ଼ିବ, ତୁ ଆଉ ତୋ ଭଗବାନ ବିଷ୍ଣୁ ଦେଖିବ, ଖାଲି ଦେଖିବ।
ଓରେ ବାବାରେ ବାବା, ଓ।
କିସରେ କେଳା ଭାଇ, ତୁଇ ଆମ ସହ ସାପ ଧରିବାକୁ ଆସିଥିଲୁ ନା ଆରାମ କରିବାକୁ?
ଆ ର ରେ, ଏ ସାପ ଧରିବାଟା କ'ଣ ବଡ଼ କାମ ନା କ'ଣ?
ଯଦି ବଡ଼ କାମ ନୁହେଁ ତାହେଲେ କରିକି ଦେଖା।
ଏ ବାବୁ, ଏ ହରିଆ କେଳାକୁ ଚ୍ୟାଲେଞ୍ଜ କରିବୁନି କହିଦଉଛି। ବାବୁ, ଆମ ଘରେ ମୋର ବେଡ୍ ନାହିଁ।
ଆଉ କ'ଣ ଭୂଇଁରେ ଶୋଉଛୁ?
ଗୋଟେ 5 ମୁଣ୍ଡିଆ ସାପକୁ ବେଡସିଟ୍ କରି। ବାବୁ, ଆଉ ଖରା ବର୍ଷାରେ ମୁଁ ଛତା ଖୋଜେନି।
କାଇଁ, ତୁଇ କ'ଣ ଭଗବାନ?
ଭଗବାନ ନହେଲା ନାହିଁ ବାବୁ, କିନ୍ତୁ ଖରା ବର୍ଷାରେ ସାପମାନଙ୍କର ଫଣା ମୋ ପାଇଁ ଅମ୍ବ୍ରେଲା। ଦେଖ ବାବୁ, ତମେ ଦିଟା ଅଛ ନକଲି କାଳା, ସେଥିପାଇଁ ଯୋଉ କାମ ତମେ ଏଠି କରିବାକୁ ଆସିଛ ସେଇ କାମର ମନ ଦିଅ। ସାପ ଧରିବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଆମେ କିସ କରିବାକୁ ଆସିଛୁ ତୁଇ ଜାଣିଛୁ କି?
ବାବୁ, ତୁ କ'ଣ ମତେ ବୋକା ଭାବୁଛୁ କି? ମତେ ସବୁ ଜଣା।
Don't worry, make merry, repeat hurry. ଆଉ ସାପ ଫାପ କେହି ନାହାନ୍ତି।
ଆରେ ନାଇଁ କ'ଣ, ଭଲରେ ଦେଖ, ଯଦି ଥିବ ତ ଅସୁବିଧା ହେଇଯିବ।
କହିଲି ପରା ନାଇଁ। କାଣ୍ଟରେ କ'ଣ ମରାଇଛି ନା କଣ?
ଦେଖ, ମୋ ସ୍ୱାମୀ ଆଜିକାଲି ବହୁତ ରାଗି ହେଇଗଲେଣି। ଯଦି ସେ ଶୁଣିବେ ଏ ଯେ ତମେ ସାପ ଧରିନ ନା, ସେ ତୁମକୁ ବହୁତ ମାରିବେ।
ହଁ, ଆଇଛୁ ଆଉ, ବୁଝିଲ? ହଁ, ତମ ସ୍ୱାମୀ ଭାତ ଖାଇଛନ୍ତି, ଆମେ ପେଜ ଖାଇ ବଡ଼ ହେଇଛୁ। ତମ ସ୍ୱାମୀ ଆକାଉଣ୍ଟରେ ପିଲା, ଆମେ ସବୁ ମାଇ ପିଲା ନାଇଁ? ଆଉ ମାରି ପକେଇବେ ଆମକୁ। ଅନେଇଲ, ଏଠି ଦେଖୁନା, ସିଧା ନାଇଁ ତ ପାଟି ଭିତରେ ପୁରେଇ ଦେବି।
ଏ ତମର ତ ସାହସ ବହୁତ କମ ନୁହଁ? ସାପ ଖେଳେଇ ମୋ ସ୍ୱାମୀକୁ ମାରିବା ପାଇଁ ଯାଉଛ?
ଆ ତମ ସ୍ୱାମୀ ଆମକୁ ପିଟିବା, ଆମେ ତାକୁ ଛାଡ଼ିଦବୁ ନାଇଁ?
ହଉ ହଉ, ଗପ ନାହିଁ ଏତେ, ସାପ ଖୋଜ ଯାଅ।
ଗୋଟେ କାଣ୍ଟରେ କ'ଣ ବୁଝିପାରୁନି ମୁଁ କିଛି ତମ କଥା। ହଁ, କହିଲି ପରା ସାପ ନାହିଁ ବୋଲି। ଗେରସ୍ତ ମାଇପା ଆରାମସେ ଚିତପଟାଙ୍ଗ ହେଇକି ଶୁଆ ପୁରା।
ଏ ଘରେ ମୁଁ ଏକା ଶୁଏ, ସେ ମୋ ପାଖରେ ଶୁଅନ୍ତିନି।
ନାଇଁ ନାଇଁ, କ'ଣ କହିଲା? ଆଉ ଥରେ ଟିକେ କହିଲ। ସତ ଏକା ସିଙ୍ଗଲ you only? ଆଉ ଶୁଅନ୍ତିନି?
ନା, ସେସବୁରେ ତୁମେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ତମ କାମ କର, ଯାଅ।
ହଉ, ଆଉ ଟିକେ ଶୋଇପାରିବି?
କ'ଣ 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 କ'ଣ?
କଣ କହିଲ? ନିଦ ଲାଗିଲାଣି ଜୋରସେ, ତମ ବାରଣ୍ଡାରେ ଶୋଇପଡ଼ିଲେ ଚଳିବ?
ଯୋଉ ପର୍ଯ୍ୟନ୍ତ ସାପମାନଙ୍କୁ ନ ଧରିଛ ସେ ପର୍ଯ୍ୟନ୍ତ ଖାଇବା ପିଇବା ଶୋଇବା ସବୁ ବନ୍ଦ। ଯାଅ, ଚୁପଚାପ ସାପ ଖୋଜ।
ହଉ।
ଓ ନୁହେଁ, ହଉ।
କହିଲେ ପରା ହଉ।
ଅରେ ଓ ନୁହଁ, ହଉ।
ହଉ ପରା।
ଏ ଶୁଣ, ତମ ଦ୍ୱାରା କିଛି ବି ହେଇପାରିବନି। ଯାଅ ଯାଅ, ସାପ ଖୋଜ ଯାଅ।
ହଉ। ସାପ।
ଏ ହରିଆ ଭାଇ, ହରିଆ ଭାଇ, ଉଠ ରେ ଭାଇ, ଉଠେ। ସେଠି ଦିଗ୍ବିଜୟ ଭାଇ ତା ମାଇ ପିଲା ସହ, ଆଉ ତୁଇ ଯଦି ଏଠି ଶୋଇବୁ ସାପ ଧରିବ କିଏ?
ଆରେ ଟିକେ ର, ନିଦରେ ଟିକେ ଭାଙ୍ଗୁ, ରହିଥା।
ଆରେ ଏ ଘରର ଲୋକ ତତେ ଆଉ ମୋତେ ଯଦି ଦେଖିବେ କଞ୍ଚା ଖାଇଯିବେ।
ର ମ।
ଆଚ୍ଛା, what the hell? ହେଇ, ତମମାନେ ଏଠି ସାପ ଧରିବା ପାଇଁ ଆସିଛ ନା ଖାଇ ପିଇକି ଆରାମ କରିବା ପାଇଁ ଆସିଛ? ହଁ,
ଦେଖନ୍ତୁ, ଖାଇବୁ ପିଇବୁ ଆରାମ କରିବୁ, ସବୁ କାମ ଏକା ସାଙ୍ଗରେ ହବ ନା ଆଉ।
କ'ଣ ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ପୁଣି ମୋ ମୁହଁ ଉପରେ? ହଁ,
ଦେଖନ୍ତୁ, ଆଙ୍ଗୁଠିଟା ଖସାନ୍ତୁ। ଆରେ କହିଲି ପୁରା, ଆଙ୍ଗୁଠିଟା ଖସାନ୍ତୁ।
ଓ ମାଇ ଡେଭିଲ୍, ତୁ ମତେ କହୁଛୁ ଆଙ୍ଗୁଠି ଖସେଇବା ପାଇଁ?
ହଁ, ଆରେ ତମକୁ କହୁଛି।
ଆଉ ଯଦି ନ ଖସାଏ ତ?
ତାହେଲେ ଆପଣଙ୍କର ଆଙ୍ଗୁଠିଟା ସେମିତି ଥାଉ।
ଆଳି ଆଳି, ଶୁଣ ଶୁଣ ଶୁଣ। ଆରେ କିଛି ନାହିଁ ରେ, ଏ ଶୁଣ, ମଝିରେ ମଝିରେ ଯୋଉ ଖିଲି ମାରିଯାଏନି, ତୋର ଏଇଟା ଖିଲି ମାରି ହେଇଛି ହେଲା। ଆରେ ନାଇଁ, ଛତରେ ତୋର ଟିକେ ଦୋଷ ରହୁଛି। ଆଉ କିରେ, ତୁ କାହିଁ ଆଙ୍ଗୁଳି ଦେଖଉଥିଲୁ? ଆଁ, ତୁ ବୁଝିଲୁ, ତୁ ମାନେ ସୁଧୁରିବୁ ନାହିଁ ଆଉ। ଏ ନାଇଁ, ସତରେ ତମମାନଙ୍କର ଟିକେ ଟିକେ ଦୋଷ ରହୁଛି। ଆଉ ତମ ଦ୍ୱାରା ଆଉ ସାପ ଫାପ ଧରା ହେଇପାରିବନି, ସେଇ କାମ ହିଁ ମତେ କରିବା ପାଇଁ ପଡ଼ିବ। ମତେ ହିଁ ସାପ ଧରିବା ପାଇଁ ପଡ଼ିବ। କେତେ କାମ ମଣିଷ କରିବ?
ମୋ ଆଙ୍ଗୁଠି ସତରେ ଖରାପ ହେଇଗଲା, ମୁଁ ମେକଅପ୍ କେତେ ନେବି?
ତୁ ଓହୋ, ମେଡିସିନ ଦେଖିବା, ମେଡିସିନ ନେଇ ଆସିବା, କିଛି ଟେନସନ ନାହିଁ।
ଭଲ ହେଇଗଲା।
ହଁ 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 ହଁ।
ବଢିଆ ହେଇଗଲା, ଭଲ ହେଇଗଲା।
ନାଇଁ ନାଇଁ ନାଇଁ, ଆଉ କରନା କରନା, ପୁଣି ଖିଲି ପଶିଯିବ। ଆଉ କରନା କରନା ଆଳି, ସେମିତି କରନା, ଖିଲି ପଶିଯିବ ପୁଣି।
ଆଚ୍ଛା, ଆପଣ କ'ଣ କହୁଥିଲେ, ଆପଣ ନିଜେ ସାପ ଧରିବେ? ଧରନ୍ତୁ ଧରନ୍ତୁ, କିଏ ମନା କରୁଛି, ଧରନ୍ତୁ।
ହଉ, ଏ ବାବା ଦେଲୁ, ସେଇଟା କ'ଣ ଝାଞ୍ଜ କ'ଣ ସେଇଟା କହନ୍ତି, ଏ ସେ ଯାହା କହନ୍ତି ଦେ।
କିଛି ନାହିଁ ବାବୁ, ତୁ ଏମିତି ବଜଉଛୁ ଯେ ଏଇଟା ମତେ ମୋ ବୁଆର ଘୁଙ୍ଗୁଡ଼ି ଭଳିଆ ଲାଗୁଛି।
ମୁଁ ବଜେଇବାଟା ତୋ ବାପାର ଘୁଙ୍ଗୁଡ଼ି ଭଳିଆ ତତେ ଲାଗିଲା? ହଇରେ, ଏଁ, ତୁ ଏତେ ବଡ଼ ବଜେଇଲା ବାଲା ନୁହଁ? ହଉ ନେ ବଜା ନେ।
ତାକୁ ନୁହଁ, ମତେ କୁହ।
ହେଁ, ହଉ ନିଅ।
ମୋ ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ଅଛି ଆଜ୍ଞା। ସାପ କେମିତି ଧରା ଦିଅନ୍ତି ଦେଖନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।